ଅନ୍ତର୍ଜାତୀକ ଯୋଗ ଦିବସରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ବର ସ୍ଥିତ ପରମିଟ୍ ପଡ଼ିଆରେ ଯୋଗ ଅଭ୍ୟାସ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବେ ଭୋଗରାଇ ବ୍ଲକରେ ବାବା ଚନ୍ଦନେଶ୍ୱର ଶୈବପୀଠ ପରିଦର୍ଶନ ପାଇଁ ଯାଇଥିଲେ। ଭୋଗରାଇ ଥାନା ଛକଠାରେ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ସଭାପତି ସମାଜସେବୀ କୌସିକ୍ ଚାନ୍ଦଙ୍କ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ସ୍ମାରକ ସମ୍ବର୍ଦ୍ଧନା କରିବା ସହିତ ଭୋଗରାଇକୁ ରେଳ ସଂଯୋଗୀକରଣର ଏକ ଆବେଦନ ପତ୍ର ପ୍ରଦାନ କରାଯାଇଥିଲା। ଭୋଗରାଇରୁ ଜଳେଶ୍ୱର ରେଳ ଷ୍ଟେସନ ପାଖାପାଖି 40 କିଲୋମିଟର ରାସ୍ତା ଦୂର ହୋଇଥିବାରୁ ସାଧାରଣ ଲୋକଙ୍କୁ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇ ରେଳ ମନ୍ତ୍ରୀଙ୍କୁ ସମସ୍ୟା ବାବଦରେ ଜଣାଇବା ପରେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟବ୍ରତ ପ୍ରଧାନ, ଅଭିଜିତ ଚାନ୍ଦ, ଅଜୟ କୁମାର ସାହୁ ଏବଂ ବଂଶୀଧର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଭୋଗରାଇ ଗସ୍ତରେ ଆମର କେନ୍ଦ୍ର ମନ୍ତ୍ରୀ ରେଲୱେର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆସିଥିଲେ ଏବଂ ଆଜି 70 ବର୍ଷ ପରେ ମଧ୍ୟ ଭୋଗରାଇ ଅବହେଳିତ ହୋଇ ପଡ଼ିଥିଲା। ରେଲୱେ ଲାଇନ୍ର ଏଠି ଲାଇନ୍ କ'ଣ, ଏଠି ପଥର ଦେଖିବାକୁ ମିଳୁନାହିଁ। 70 ବର୍ଷ ଭିତରେ କେତେ ନେତା ମନ୍ତ୍ରୀ ଏଠି ହେଇଯାଇଛନ୍ତି, କିନ୍ତୁ ଭୋଗରାଇର ରେଲୱେ ପାଇଁ କେହି ଆଜି ଦିନେ ହେଲେ ଲାଗିନାହାନ୍ତି। ଆମେ ତାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀକି ଏଇ ମେମୋରାଣ୍ଡମଟା ଦେଲୁ। ଏଇ ମେମୋରାଣ୍ଡମରେ ଲେଖା ହେଇଛି ଯେ ଆମକୁ ଭୋଗରାଇରେ କେତେ ଶୀଘ୍ର ରେଲୱେ ଲାଇନ୍ ସଂଯୋଗୀକରଣ ଦୀଘାରୁ ହଉ କି ଜଳେଶ୍ୱର ହଉ, ତା ସଂଯୋଗୀକରଣ କଲେ ଭୋଗରାଇ ହେଉଛି ମୀନ, ପାନ, ଧାନର କ୍ଷେତ୍ର। ଆମର ଏଠୁ ବମ୍ବେକୁ ପାନ ଯାଉଛି। ବମ୍ବେରେ ଏ ପାନ ଆମର ବହୁତ ଫେମସ୍। ତେଣୁ ଯଦି ରେଲ ଲାଇନ୍ର ସଂଯୋଗୀକରଣ ହେବ, ତେବେ ଆମର ଚାଷୀମାନେ ଏବଂ ଆମର ଭୋଗରାଇବାସୀ ବହୁତ ଉପକୃତ ହେବେ। ଆଜି 70 ବର୍ଷ ମଧ୍ୟରେ ରେଲୱେର କୌଣସି ଡେଭଲପମେଣ୍ଟ ଭୋଗରାଇରେ ହେଇପାରିଲା ନାହିଁ। ସେଥିପାଇଁ ଆମେ ତାଙ୍କୁ ମାନପତ୍ର ଦେଲୁ ଏବଂ ଏକ ସ୍ମାରକୀ ଦେଲୁ। ଭୋଗରାଇର ବାବା ଚନ୍ଦନେଶ୍ୱର ଏବଂ ଭୁଷୁଣ୍ଡେଶ୍ୱର ଏବଂ ବାରଦେଉଳି ମା ବାସୁଳୀଙ୍କର ଫଟୋଚିତ୍ର ସହ ତାଙ୍କୁ ଏକ ସ୍ମାରକୀ ବି ଦେଇଥିଲୁ, ଯେଉଁଟା ଦେଖି ମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏବଂ ଆମକୁ ଶେଷରେ ମନ୍ତ୍ରୀ କହିଲେ ଯେ ଯଥାଶୀଘ୍ର ଭୋଗରାଇରେ ରେଲୱେ ସଂଯୋଗୀକରଣ ହେବ ଏବଂ ତା କାମର ସ୍ପିଡ଼କୁ ତ୍ୱରାନ୍ୱିତ କରିବେ।